କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ମାମା, ତମେ ଏମାନଙ୍କ ପାଇଁ ଏତେ ସବୁ କରିଛ, ହେଲେ ଏମାନେ ତମକୁ କେବେ ବି ସ୍ୱୀକାର କରିନାହାନ୍ତି, ତମକୁ କେବେ ବି ନିଜର ବୋଲି ଭାବି ନାହାନ୍ତି। ଉଲ୍ଟା ସବୁ ଜିନିଷରେ, ସବୁ କଥାରେ କେବଳ ତମକୁ ହିଁ ଦୋଷ ଦେଇ ଆସିଛନ୍ତି।
ହଁ ଲାଡଲି, ମୋ ସହିତ ଏତେ ସବୁ ଅନ୍ୟାୟ ହେଲା, ହେଲେ ତଥାପି ମୁଁ ସବୁ ସହି ରହିଲି କେବଳ ତୋରି ପାଇଁ।
ପବିତ୍ରା ପ୍ରଧାନ ତମ ସହିତ ଯାହା ବି କରିଥିଲେ, ତାଙ୍କ ଝିଅ ଇତିଶ୍ରୀ ପ୍ରଧାନ ବି ମୋ ସହିତ ଠିକ୍ ସେଇଆ ହିଁ କରିଛି। ପବିତ୍ରା ପ୍ରଧାନ ତମଠାରୁ ତମ ଭଲ ପାଇବାକୁ ଛଡ଼େଇ ନେଇଥିଲେ, ଆଉ ଆଜି ଇତିଶ୍ରୀ ପ୍ରଧାନ ମୋ ଠାରୁ ମୋ ଭଲ ପାଇବାକୁ ଛଡ଼େଇ ନେଇଛି। ସିଏ ମୋ ଠାରୁ ସେ ସବୁ ଛଡ଼େଇ ନେଇଛି ଯାହା ଦିନେ ମୋର ଥିଲା, ଯାହା ଉପରେ କେବଳ ମୋର ହିଁ ଅଧିକାର ଥିଲା। ହେଲେ ମୁଁ ସେ ସବୁ ମୋ ପାଖକୁ ପୁଣି ଥରେ ଫେରେଇ ଆଣିବି, ଯାହା ଯାହା ଇତି ମୋଠୁ ଛଡ଼େଇ ନେଇଛି। ଆଉ ସେ ସବୁ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ସବୁ ସୀମା ଟପିଯିବି।
ପବିତ୍ରା, ଚାଲ ଚାଲ ଏଠୁ।
ବର୍ଷ ଧରି ମୁଁ ଆମ ପରିବାର ଉପରେ ଏ ଦାଗ ଲାଗିବା ପାଇଁ ଦେଇନଥିଲି। ମୁଁ ସବୁବେଳେ ଚେଷ୍ଟା କରିଛି ଆମ ପରିବାର ଇଚ୍ଛା ଏମିତି ରହିଥାଉ। ମୁଁ ଆପଣଙ୍କୁ କଥା ଦେଇଥିଲି ମା, ଶୋଭରାଜଙ୍କ ସତ ଏ ଦୁନିଆ ଆଗରେ ଆସିବନି। ହେଲେ ମୁଁ ମୋ କଥା ରଖିପାରିଲିନି ମା, ମୁଁ ମୋ କଥା ରଖିପାରିଲିନି।
ତୁ ନିଜକୁ କାହିଁକି ଦୋଷ ଦଉଛୁ ପବିତ୍ରା? ଯାହା କରିଛି ମୁଁ କରିଛି, ସମସ୍ତଙ୍କ ସାମ୍ନାରେ ମୁଁ ସତ ଆଣିଛି, ଆଉ ତା ପାଇଁ ମୋର କିଛି ବି ଅଫସୋସ ନାହିଁ।
ଅପା, ଯାହା ବି ହେଇଛି କିଛି ବି ଠିକ ହେଲାନି। ମା ବଞ୍ଚିଥିବା ଯାଏ ଶୋଭରାଜଙ୍କ ସତ ଏ ଦୁନିଆକୁ କି ଦୁଇ ଛୁଆକୁ ଜାଣିବା ପାଇଁ ଦେଇନଥିଲେ, କେବଳ ଏ ପରିବାର ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ। ଆଜି ଆମେ ତାଙ୍କର ଆଉ ତାଙ୍କ ପରିବାର ଇଜ୍ଜତକୁ ମାଟିରେ ମିଶେଇ ଦେଲେ।
ପବିତ୍ରା, ଦିନେ ନା ଦିନେ ଏ ସତ ସମସ୍ତେ ଜାଣିଥାନ୍ତେ। କେତେ ଦିନ ଯାଏ ତୁ ଇତିଠୁ ତା ପରିଚୟ ଲୁଚେଇ ରଖିଥାନ୍ତୁ? କେତେ ଦିନ ଯାଏ ତୁ ତାକୁ କହିନଥାନ୍ତୁ କି ତା ବାପାର ନାଁ ଶୋଭରାଜ ପ୍ରଧାନ ବୋଲି? ପବିତ୍ରା, ଇତି ବି ଜାଣିବା ଦରକାର, ଯୋଉ ସ୍ତ୍ରୀ ଲୋକକୁ ସେ ଆଜି ଯେ ମାଉସୀ ବୋଲି ଡାକୁଛି, ଅସଲରେ ତା ସହିତ ତାର ସମ୍ପର୍କ କ'ଣ ଆଉ ସେ କିଏ, ଆଉ ଉର୍ବି ସାଙ୍ଗରେ ବି ତାର ସମ୍ପର୍କ କ'ଣ।
ଅପା, ମା ଆଉ ମୁଁ କେବେ ବି ଚାହିଁନଥିଲୁ ଏମିତି ହଉ। ଶୋଭରାଜ କରିଥିବା ଭୁଲର ପ୍ରଭାବ ତାଙ୍କ ପିଲାଙ୍କ ଉପରେ ପଡୁ, ଇତି ଉର୍ବିଙ୍କ ସମ୍ପର୍କ ଉପରେ ପଡୁ। ସମର ବାବୁଙ୍କର ସେଠିକି ଆସିବା, ତାଙ୍କ ହାତରୁ ମୋ ଉପରେ ରଙ୍ଗ ପଡ଼ିବା, ଏତେ ବଡ଼ ତାମସା ହବା, ମୋରି ଭୁଲ। ମୁଁ ଏବେ କାହା ସାମ୍ନାରେ ଆଖି ଉଠେଇକି ଛିଡ଼ା ହେଇପାରିବିନି। ଭୁଲ କହୁଛ ତମେ ମା। ମା, ତମେ ମୋ ପାଇଁ ଯାହା ବି କରିଛ, ଏ ପରିବାର ପାଇଁ ଯାହା ବି କରିଛ, ସେସବୁ ଜାଣିବା ପରେ ମୁଁ ତମ ପାଇଁ ଗର୍ବ ଅନୁଭବ କରୁଛି। ଆଉ ଆଜି ମୁଁ ଗର୍ବର ସହ କହୁଛି, ମୁଁ ପବିତ୍ରା ପ୍ରଧାନଙ୍କ ଝିଅ। ଯିଏ ନିଜ ସ୍ୱାମୀଙ୍କ ଇଜ୍ଜତ ବଞ୍ଚେଇ ରଖିବାକୁ ନିଜ ସଉତୁଣୀକୁ ନିଜ ଘରେ ଜାଗା ଦେଇଛନ୍ତି, ନିଜ ଅଧିକାର ତାଙ୍କୁ ଦେଇଛନ୍ତି, ସିଏ ମୋ ମା ପବିତ୍ରା ପ୍ରଧାନ, ମୋ ମା।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ଇତି ପୁରା ଠିକ୍ କହୁଛନ୍ତି ଆଣ୍ଟି। ସରି ଆଣ୍ଟି। ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
କେତେ ଭୁଲ ବୁଝିଥିଲି ମୁଁ ଆପଣଙ୍କୁ ଆଉ ଇତିଙ୍କୁ ବି। ସିଏ ଯେତେବେଳେ ଆପଣଙ୍କୁ ସମର୍ଥନ କରିଥିଲେ, ଯେତେବେଳେ ଆପଣଙ୍କୁ ସମସ୍ତେ ଭୁଲ ବୁଝିଥିଲେ, ଆପଣଙ୍କ ଉପରେ ଆଙ୍ଗୁଠି ଉଠେଇଥିଲେ, ନିଜ ଖୁସି ବିଷୟରେ ଚିନ୍ତା ନ କରି ଆପଣ ନିଜ ସ୍ୱାମୀ ଆଉ ନିଜ ପରିବାର ପାଇଁ ଯାହା କରିଛନ୍ତି, ଆପଣ ଯେଉଁ ବଳିଦାନ ଦେଇଛନ୍ତି, ତା ପାଇଁ ବହୁତ ସାହସ ଦରକାର। ଆମ ସମସ୍ତଙ୍କ ଆଖିରେ ଆପଣଙ୍କ ଇଜ୍ଜତ ଆହୁରି ବଢ଼ିଯାଇଛି।
ଖୁଡ଼ି, ଆପଣ କେବେ ବି ଭାବିବେନି କି ଆପଣ କିଛି ବି ଭୁଲ କରିଛନ୍ତି। ଆମେ ସମସ୍ତେ ସବୁବେଳେ ଆପଣଙ୍କ ସାଥିରେ ଅଛୁ।
ହଁ ଖୁଡ଼ି, ଆଉ ଯଦି କିଏ ତମକୁ ଏଣୁ ତେଣୁ କୁହେ, କିଏ ତମ ଉପରେ କିଏ ଆଙ୍ଗୁଠି ଉଠାଏ, ତାକୁ ମୁଁ ଦେଖିନେବି।
ମୋର ତମ ସହ କିଛି ବି ସ୍ମୃତି ନାହିଁ। ମୁଁ ତମ ବିଷୟରେ ଯାହା ବି ଜାଣିଛି ସେସବୁ ଜେଜେମା, ମା ଆଉ ବଡ଼ ମାଙ୍କ ଠାରୁ ଖାଲି ଶୁଣିଛି। ସମସ୍ତେ ତମ ବିଷୟରେ ମୋତେ ଭଲ ହିଁ କହିଛନ୍ତି, ତମର ଖୁବ୍ ପ୍ରଶଂସା କରିଛନ୍ତି। ସମସ୍ତେ କୁହନ୍ତି ତମେ ମୋ ମାଙ୍କୁ ବହୁତ ଭଲ ପାଉଥିଲ, ଆଉ ମୋ ମା ସେଇ ଭଲ ପାଇବା ସାହାରାରେ ତାଙ୍କର ପୁରା ଜୀବନ ଏକୁଟିଆ ବିତେଇ ଦେଇଛନ୍ତି। ହେଲେ ଆଜି ମୁଁ ଜାଣିଲି ସମସ୍ତେ ମତେ ମିଛ କହୁଥିଲେ। ସମସ୍ତେ ମୋଠୁ ତମ ସତ ଲୁଚେଇ ରଖିଥିଲେ, କାରଣ ସେମାନେ ଚାହୁଁନଥିଲେ ଗୋଟେ ଝିଅ ମନରେ ତା ବାପାଙ୍କ ପାଇଁ ଭଲ ପାଇବା ଆଉ ଇଜ୍ଜତ କମ୍ ହଉ। କାହିଁକି ତମେ ଏମିତି କଲ ବାପା? କାହିଁକି ତମେ ମୋ ମା ସାଥିରେ ଏମିତି କଲ? କାଶ ଆଜି ତମେ ମୋ ସାମ୍ନାରେ ଥାଆନ୍ତ କି, ମୁଁ ତମକୁ ଏହି ପ୍ରଶ୍ନ ପଚାରିଥାନ୍ତି ଆଉ ତମକୁ ବି ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାନ୍ତା।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର।